ହାତୀକୁ ଜଗିଛି ଦନ୍ତା ହାତୀ। ଖୋର୍ଦ୍ଧା ବନଖଣ୍ଡ ନିରାକାରପୁର ଅଞ୍ଚଳରେ ଗୋଟିଏ ଆହତ ହାତୀ ପଡ଼ିରହିଥିବା ବେଳେ ଆଉ ଏକ ଦନ୍ତା ହାତୀ ତାକୁ ପହରା ଦେଉଛି। ତେବେ ହାତୀ କେମିତି ଆହତ ହେଲା, ଏହାର କାରଣ ସ୍ପଷ୍ଟ ରହିଛି। ଦନ୍ତା ହାତୀ ବୁଲୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖାଦେଇଛି। ଅନ୍ୟପଟେ ଏହି ଅଞ୍ଚଳରେ କିଛିଦିନ ପୂର୍ବରୁ ଗୋଟିଏ ହାତୀକୁ କେହି ବିଷ ଦେଇ ମାରିଦେଇଥିବା ଅଭିଯୋଗ ହୋଇଥିଲା। ହାତୀକୁ ଜଗିଛି ଦନ୍ତା ହାତୀ। ଖୋର୍ଦ୍ଧା ବନଖଣ୍ଡ ନିରାକାରପୁର ଅଞ୍ଚଳରେ ଗୋଟିଏ ଆହତ ହାତୀ ପଡ଼ିରହିଥିବା ବେଳେ ଆଉ ଏକ ଦନ୍ତା ହାତୀ ତାକୁ ପହରା ଦେଉଛି। ତେବେ ହାତୀ କେମିତି ଆହତ ହେଲା, ଏହାର କାରଣ ସ୍ପଷ୍ଟ ରହିଛି। ଦନ୍ତା ହାତୀ ବୁଲୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖାଦେଇଛି। ଅନ୍ୟପଟେ ଏହି ଅଞ୍ଚଳରେ କିଛିଦିନ ପୂର୍ବରୁ ଗୋଟିଏ ହାତୀକୁ କେହି ବିଷ ଦେଇ ମାରିଦେଇଥିବା ଅଭିଯୋଗ ହୋଇଥିଲା। ହାତୀକୁ ଜଗିଛି ଦନ୍ତା ହାତୀ। ଖୋର୍ଦ୍ଧା ବନଖଣ୍ଡ ନିରାକାରପୁର ଅଞ୍ଚଳରେ ଗୋଟିଏ ଆହତ ହାତୀ ପଡ଼ିରହିଥିବା ବେଳେ ଆଉ ଏକ ଦନ୍ତା ହାତୀ ତାକୁ ପହରା ଦେଉଛି। ତେବେ ହାତୀ କେମିତି ଆହତ ହେଲା, ଏହାର କାରଣ ସ୍ପଷ୍ଟ ରହିଛି। ଦନ୍ତା ହାତୀ ବୁଲୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖାଦେଇଛି। ଅନ୍ୟପଟେ ଏହି ଅଞ୍ଚଳରେ କିଛିଦିନ ପୂର୍ବରୁ ଗୋଟିଏ ହାତୀକୁ କେହି ବିଷ ଦେଇ ମାରିଦେଇଥିବା ଅଭିଯୋଗ ହୋଇଥିଲା। ହାତୀକୁ ଜଗିଛି ଦନ୍ତା ହାତୀ। ଖୋର୍ଦ୍ଧା ବନଖଣ୍ଡ ନିରାକାରପୁର ଅଞ୍ଚଳରେ ଗୋଟିଏ ଆହତ ହାତୀ ପଡ଼ିରହିଥିବା ବେଳେ ଆଉ ଏକ ଦନ୍ତା ହାତୀ ତାକୁ ପହରା ଦେଉଛି। ତେବେ ହାତୀ କେମିତି ଆହତ ହେଲା, ଏହାର କାରଣ ସ୍ପଷ୍ଟ ରହିଛି। ଦନ୍ତା ହାତୀ ବୁଲୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖାଦେଇଛି। ଅନ୍ୟପଟେ ଏହି ଅଞ୍ଚଳରେ କିଛିଦିନ ପୂର୍ବରୁ ଗୋଟିଏ ହାତୀକୁ କେହି ବିଷ ଦେଇ ମାରିଦେଇଥିବା ଅଭିଯୋଗ ହୋଇଥିଲା।